Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ପିଲାମାନେ ଦଶମ ଶ୍ରେଣୀ କାର୍ବନ ଓ ଏହାର ଯୌଗିକ ବିଷୟରେ ତାର ଯେଉଁ ସର୍ବଗୁଣ, କାର୍ବନର ଯେଉଁ ସର୍ବଗୁଣଧାରୀ ପ୍ରକୃତି ସେ ବିଷୟରେ ପଢ଼ିବା। ଆଉ ଇଏ ଆସିବ ଛୁଆମାନେ ପେଜ୍ ନମ୍ବର 64 ଅଛି।
ଛୁଆମାନେ, ତାହେଲେ କାର୍ବନର ସର୍ବଗୁଣ ପ୍ରକୃତି ବିଷୟରେ ଦେଖିବା। ବୋର୍ଡ଼ରେ ତ ମୁଁ ବୁଝେଇଦେବି, ତା ପୂର୍ବରୁ ପିଲାମାନେ ଟିକେ ଲାଇନ୍ ବାଇ ଲାଇନ୍ ପଢ଼େଇ ଦିଏ, କାହିଁକିନା ଲାଇନ୍ ବାଇ ଲାଇନ୍ ପଢ଼େଇବା ବି ବହୁତ ଜରୁରୀ ଅଟେ, ବୁଝିଲେ ନା? ବୋର୍ଡ଼ରେ ବୁଝେଇଦେବି, ଆଗରେ ପଢ଼ିଦିଏ। ଅନେକ ପ୍ରକାର ମୌଳିକ ଓ ଯୌଗିକ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ସହସଂଯୋଗ ବନ୍ଧ କ'ଣ କରନ୍ତି ସେମାନେ କରନ୍ତି, ଆମେ ଜାଣିଛୁ। ଏକ କାର୍ବନ ଯୌଗିକ ମିଥେନ୍ ଗଠନ ସମ୍ବନ୍ଧରେ ଆମେ ଜାଣିଥିଲୁ। ଏହି ଅଧ୍ୟାୟରେ ଆରମ୍ଭରେ ଆମେ ଜାଣିଲୁ ଯେ ଆମେ ବ୍ୟବହାର କରୁଥିବା ଅନେକ ଜିନିଷ କାର୍ବନ ନୁହେଁ କି? ପ୍ରକୃତିରେ ଦେଖିବାକୁ ହେଲେ ଗଲେ ଆମେ ନିଜେ କାର୍ବନ ଯୌଗିକରେ ଗଠିତ ହୋଇଛୁ। ନିକଟରେ କରାଯାଇଥିବା ଏକ ହିସାବରୁ ଜଣାଯାଏ ଯେ ରାସାୟନିକବିଦମାନଙ୍କ ସଂକେତ ସହ ଜଣାଯାଉଥିବା କାର୍ବନ ହେଉଛି ଯୌଗିକ ହେଉଛି 3 ନିୟୁତରୁ ମାନେ ଅଧିକ ଅଛି। ଏହା କାର୍ବନର ଯେତେ ଯୌଗିକ ସୃଷ୍ଟି କରିପାରେ, ଏକା କାର୍ବନ ଯେତେ ଯୌଗିକ ସୃଷ୍ଟି କରିପାରେ, ତାର ସଂଖ୍ୟା ଅନ୍ୟ ମୌଳିକ କଠିନ ଯୌଗିକ ଗୁଡ଼ିକ ଗଠିତ ଯୌଗିକ ସଂଖ୍ୟା ଠାରୁ ଯଥେଷ୍ଟ। ତାହେଲେ କାର୍ବନ ଯେତିକି ସୃଷ୍ଟି କରେ ଯୌଗିକ, ଅନ୍ୟମାନେ ସେତିକି କେବେ କରନ୍ତି ନାହିଁ। ଏହି ପ୍ରକୃତି କାର୍ବନର କାହିଁକି କାର୍ବନର ଦେଖାଯାଏ ଏତେ ସଂଖ୍ୟକ ଯୌଗିକ ଗଠନ କରିବାରେ ଏବଂ ଅନ୍ୟ ମୌଳିକ ଗୁଡ଼ିକ ଦେଖାଯାଏ ନାହିଁ କାହିଁକି, ଅନ୍ୟ ଦେଖାଯାଏ ନାହିଁ କାହିଁକି? ସହସଂଯୋଗ ବନ୍ଧର ପ୍ରକୃତି କାର୍ବନକୁ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାକୁ ସମର୍ଥ କରେ। କାର୍ବନ କ୍ଷେତ୍ରରେ ଲକ୍ଷ୍ୟ କରାଯାଇଥିବା ଦୁଇଟି କାରଣ ରହୁଛି ଯେ କାହିଁକି ସେ ଏତେ ଯୌଗିକ ଗଠନ କରିପାରୁଛି। ସେଗୁଡ଼ାକ ହେଲା ଏଇଟା ଗୋଟେ। ପ୍ରଥମ ହେଲା କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ଗଠନ କରି ଏକ ଅଣୁ ସୃଷ୍ଟି କରିବା ପାଇଁ ଯେଉଁ ଅନନ୍ୟ ସାମର୍ଥ୍ୟ ତାର ରହୁଛି, ବୃହତ ଅଣୁ ସୃଷ୍ଟି କରିବା ପାଇଁ ତାକୁ କାଟିନେସନ୍ କୁହାଯାଏ। ହେଲା, ମୁଁ ସେ ଭିଡ଼ିଓରେ ବୁଝେଇଛି ମଧ୍ୟ, ସେମାନେ ଦେଖିଦେବ, ବୋର୍ଡ଼ରେ ବୁଝେଇଛି। ଏହି ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ ହେଇପାରେ, ଏଟା ବି ବୁଝେଇଛି, ଶାଖାଯୁକ୍ତ ହେଇପାରେ। ଏହି କାର୍ବନର ପରମାଣୁ ଗୁଡ଼ିକ ବକ୍ରୀୟ ସଜ୍ଜା ବି ହେଇପାରନ୍ତି, ହେଲା ନା? ଏହା ଛଡ଼ା କାର୍ବନ କାର୍ବନ ଗୁଡ଼ିକ ମଧ୍ୟରେ ଏକ ବା ଦୁଇ ବା ତିନି ବନ୍ଧ ଦ୍ୱାରା ବି ମଧ୍ୟ ରହିପାରିବେ, ହେଲା ନା? କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ ତାକୁ ପୃକ୍ତ ଯୌଗିକ କୁହାଯାଏ। ଯଦି ଏକ ବନ୍ଧ ଦ୍ୱାରା ମାନେ ଏକ ବନ୍ଧ ଦ୍ୱାରା ଯଦି ଜଡ଼ିତ ହୋଇଥାଏ, ତାକୁ ପୃକ୍ତ କୁହାଯାଇଥାଏ। ଯେଉଁ ଯୌଗିକ ଗୁଡ଼ିକ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଦ୍ୱାରା ହେଇଥାଏ ମାନେ କିମ୍ବା ତ୍ରିବନ୍ଧ ହୋଇଥାଏ, ତାକୁ କ'ଣ କୁହାଯାଏ? ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। କାର୍ବନ ଯୌଗିକର କାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯାଏ, ଅନ୍ୟ କୌଣସି ମୌଳିକରେ ଦେଖାଯାଏ ନାହିଁ। ସିଲିକନ୍, ହାଇଡ୍ରୋଜେନ୍ ଏହି ଯୌଗିକର ସୃଷ୍ଟି କରେ। ତାର ଶୃଙ୍ଖଳ 7 କିମ୍ବା 8 ପରମାଣୁ ପର୍ଯ୍ୟନ୍ତ ହେଇଥାଏ ସେମାନେ। କିନ୍ତୁ ଏହି ଯୌଗିକ ଗୁଡ଼ିକ ଖୁବ୍ ପ୍ରତିକ୍ରିୟାଶୀଳ। କାର୍ବନ ବନ୍ଧ ଖୁବ୍ ଶକ୍ତ ଅଟେ, ତେଣୁ ସ୍ଥାୟୀ ମଧ୍ୟ ଅଟେ। ଏହି କାରଣରୁ ଅନେକ କାର୍ବନ ପରମାଣୁ ପରସ୍ପର ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ଗଠନ କରନ୍ତି। ଆଚ୍ଛା, ମାନେ କାର୍ବନ ଯୋଜତା ଆମେ ଜାଣିଛୁ 4। ଏହା କାର୍ବନ ଅନ୍ୟ 4ଟି ପରମାଣୁ କିମ୍ବା ଏକ ଯୋଜତା ବାଲା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ କ'ଣ ବନ୍ଧ ଗଠନ କରିପାରିଥାଏ। ଯେମିତି ଅକ୍ସିଜେନ୍ ହେଉ, ହାଇଡ୍ରୋଜେନ୍ ହେଉ କି ନାଇଟ୍ରୋଜେନ୍ ହେଉ, ସଲଫର ହେଉ, କ୍ଲୋରିନ୍ ହେଉ, ଏହିପରି ହେଲା ସେମାନେ। ଏହି ଯୌଗିକ ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଅଟନ୍ତି, ସ୍ପେସିଫାଇଡ଼ ଧର୍ମ, ମାନେ ନିର୍ଦ୍ଦିଷ୍ଟ ଧର୍ମ ଦେଖାନ୍ତି। ଏହି ଧର୍ମ ଗୁଡ଼ିକ ଅଣୁରେ ଥିବା କାର୍ବନ ଛଡ଼ା ଅନ୍ୟ ମୌଳିକ ଗୁଡ଼ିକର ଉପରେ ନିର୍ଭର କରିଥାଏ। ପୁନଶ୍ଚ ଅନ୍ୟ ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ ହୋଇଥାଏ, ଜାଣିବା ଦରକାର ସେମାନେ। ପରେ ଏଗୁଡ଼ିକ ଅସାଧାରଣ ସ୍ଥାୟୀ ହୋଇଥାଏ। କାର୍ବନ ଦ୍ୱାରା ଶକ୍ତ ବନ୍ଧ ଗଠନ ଗୋଟିଏ କାରଣ ହେଉଛି ଏହାର ଆକାର ଛୋଟ, ହେଲା ନା? ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଶକ୍ତ ଭାବରେ ଧରି ରଖିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ, ହେଲା ଛୁଆମାନେ? ତେଣୁ ବୃହତ୍ତର ପରମାଣୁ ବିଶିଷ୍ଟ ମୌଳିକ ଦ୍ୱାରା ଗଠିତ ବନ୍ଧ ବହୁତ ଦୁର୍ବଳ। ତାର ଓଲଟା କଥା।
ଯଦି ଆମେ ବୃହତ ପରମାଣୁ ବିଶିଷ୍ଟ ମୌଳିକ ଗୁଡ଼ିକ ଦେଖିବା, ତାହେଲେ ସେଟା ଦୁର୍ବଳ ହେବେ, କିନ୍ତୁ ଏମାନେ ଶକ୍ତିଶାଳୀ ହେଇଗଲା ନା। କିନ୍ତୁ ସହଭାଜନ ଦ୍ୱାରା ଯେଉଁ ଇଲେକ୍ଟ୍ରନ୍ ଯୋଗାଡ଼ ନ୍ୟୁକ୍ଲିୟସକୁ ଦୃଢ଼ ଭାବରେ ଧରିବାରେ ସାହାଯ୍ୟ କରେ। ହେଇଗଲା ଛୁଆମାନେ। ତାପରେ ହେଲା ଏଇଟା ଛୁଆମାନେ ଅଛି, ତୁମେ ଅଧିକ ଜାଣିବା ପାଇଁ କ'ଣ ଜୈବ ଯୌଗିକ। ଜୈବ ଯୌଗିକ ମଧ୍ୟ ଦେଖିବା ହେଲା, କାର୍ବନ ଦେଖାଯାଉଥିବା ଦୁଇଟି ଉଲ୍ଲେଖନୀୟ ଲକ୍ଷଣ ହେଲା, ଗୋଟେ ହେଲା ଚତୁଃସଂଯୁକ୍ତତା, କାହିଁକି ବାହ୍ୟାତ୍ମକରେ ଚାରିଟି ଇଲେକ୍ଟ୍ରନ୍ ଅଛି, ଆଉ ଗୋଟେ କାଠିନ୍ୟ ସଂଯୁକ୍ତତା ଆମେ ଏବେ ପଢ଼ିଲୁ। ଅନେକ ଯୌଗିକରେ ସମାନ ଅଣକାର୍ବନ କିମ୍ବା ପରମାଣୁ ପୁଞ୍ଜ, କାର୍ବନ କିମ୍ବା ପରମାଣୁ ପୁଞ୍ଜ ବିଭିନ୍ନ କାର୍ବନ ଶୃଙ୍ଖଳ ସଂଯୁକ୍ତ ହୋଇଥାଏ। ଆରମ୍ଭରେ ଏସବୁ ଯୌଗିକ ଗୁଡ଼ିକର ପଦାର୍ଥକୁ ନିଷ୍କାସନ କରାଯାଉଥିଲା ଏବଂ ଧାରଣା ଥିଲା ଯେ କାର୍ବନ ଯୌଗିକ ଜୈବିକ କେବଳ ଜୀବନ୍ତ ପଦାର୍ଥରେ ଅଛି ବୋଲି ଏମିତି ଅନୁମାନ କରାଯାଉଥିଲା। ଅର୍ଥାତ୍ ଏଗୁଡ଼ିକ ସଂଶ୍ଳେଷଣ ପାଇଁ ଜୀବନ ଶକ୍ତି ଆବଶ୍ୟକ, ଏହା ସ୍ୱୀକାର କରାଯାଉଥିଲା। କିନ୍ତୁ ଏହା ପରିବର୍ତ୍ତନ ହେଲା ଛୁଆମାନେ, ଫ୍ରେଡରିକ୍ ଭୋଲର 1828 ମସିହାରେ ଏହାକୁ ଭୁଲ କରିଥିଲେ। କ'ଣ କରିଥିଲେ ସେ? ଏମୋନିୟମ ସିଆନେଟ୍ରୁ ସେ ୟୁରିଆ ପ୍ରସ୍ତୁତ କରିଥିଲେ ଆଉ ଏହାକୁ ଭୁଲ।
ଏହା ବିଷୟରେ ଆମେ ଭଲ କରି ବୁଝିବା ଛୁଆମାନେ। ଏହା ପୂର୍ବରୁ ଆମେ ମିଥେନ୍ ସଂରଚନା ଦେଖିଥିଲୁ, ଆଉ ତା ବିଷୟରେ ଆମେ କ'ଣ ହୀରା, ଗ୍ରାଫାଇଟ୍, ଫୁଲରିନ୍ ବିଷୟରେ ବି ଦେଖୁଥିଲେ, କାର୍ବନ ଯେଉଁ ଅପରୂପ ତା ବିଷୟରେ ବିସ୍ତୃତ ଭାବରେ ପଢ଼ିଥିଲୁ। ଆଜି ଆମେ ଦେଖିବା ଛୁଆମାନେ କାର୍ବନର ସର୍ବଗୁଣଧାରୀ ପ୍ରକୃତି, କାହିଁକି କାର୍ବନ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରେ, ଏହା ବିଷୟରେ ଆମେ ଆଜି ଜାଣିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ। ତ ପ୍ରଥମ ହେଲା ଛୁଆମାନେ ଯେ କାର୍ବନ ସର୍ବଗୁଣଧାରୀ ପ୍ରକୃତି ସାଧାରଣତଃ 64 ପେଜରେ ଦେଖିବା ହେଲେ ଯେ କାର୍ବନ ସର୍ବଗୁଣ ପ୍ରକୃତି ଏଠି ଦେଖିବା ହେଲେ ଛୁଆମାନେ ମୌଳିକ ଗୁଡ଼ିକ ମୌଳିକ ଅଯୌଗିକ ମଧ୍ୟରେ ବା ମୌଳିକ ମୌଳିକ ମଧ୍ୟରେ ଯୌଗିକ ସୃଷ୍ଟି କରନ୍ତି। ହେଇଗଲା ଛୁଆମାନେ। ସାଧାରଣତଃ ସହସଂଯୋଗ ବନ୍ଧ ଗଠନ କରିକି ଛୁଆମାନେ ମୌଳିକ, ଏଠି ମୁଁ ଲେଖିଦେଉଛି ଛୁଆମାନେ, ଏ ଫଟୋ ଲେଖିଦେଉଛି, ମୌଳିକ ଏବଂ ଯୌଗିକ ବା ମୌଳିକ ମୌଳିକ ବି କହିପାରିବା, ହଁ ନା ନାଇଁ, ଯୌଗିକ ହେଲା ନା। ଏମାନେ କ'ଣ କରନ୍ତି ଛୁଆମାନେ? ଇଲେକ୍ଟ୍ରନ୍ ସହଭାଜନ କରି କ'ଣ କରନ୍ତି ଛୁଆମାନେ? ଇଲେକ୍ଟ୍ରନ୍ ସହଭାଜନ କରି ହେଲା ଛୁଆମାନେ, ଇଲେକ୍ଟ୍ରନ୍ ସହଭାଜନ କରି କ'ଣ କରନ୍ତି ଛୁଆମାନେ? ସହସଂଯୋଗ ବନ୍ଧ ଗଠନ କରନ୍ତି। କାର୍ବନ ବି ଏଥିରେ ବାଦ ପଡ଼ିନି। ଏମାନେ କ'ଣ କରନ୍ତି? ସହ ସଂଯୋଗ କ'ଣ ସେମାନେ ବନ୍ଧ ଗଠନ କରନ୍ତି, ବନ୍ଧ ଗଠନ କରନ୍ତି। ନୁହେଁ କି? କାର୍ବନ ବି ତାର ବାହ୍ୟାତ୍ମକ ଇଲେକ୍ଟ୍ରନ୍ ଯେଉଁ ଚାରିଟା ଅଛି ତାକୁ ସେ ଅଦଳ ବଦଳ କରି ସହଯୋଗ ବନ୍ଧ ଗଠନ କରେ। ଆଉ ଏଥିପାଇଁ ତାର ବାହ୍ୟତମ କକ୍ଷ ଯେଉଁ ଇଲେକ୍ଟ୍ରନ୍ ସେଟା ଇମ୍ପୋର୍ଟାଣ୍ଟ। ଆଉ କାର୍ବନ ଯଦି ଆମେ ଦେଖିବା ଛୁଆମାନେ, ଅଧିକାଂଶ ବସ୍ତୁ କାର୍ବନର ଅଛି। ଆମେ ମଣିଷମାନେ ବି କାର୍ବନ, ଅଧିକାଂଶ କାର୍ବନ ପିଲାମାନେ ଜଳିଯାଏ। ମୁଁ ଶିଖେଇଥିଲି ଧଳା ଧୂଆଁ ଆଉ କଳା ଧୂଆଁ ଉତ୍ପନ୍ନ କରେ କାର୍ବନ, ହେଲା ନା? ଧଳା ଧୂଆଁକୁ ମୁଁ କହିଥିଲି ଛୁଆମାନେ କାର୍ବନ ଡାଇଅକ୍ସାଇଡ଼ ହେଇଥାଏ, ଆଉ ପୁରାପୁରି ଭାବରେ ତାର ଉପାଦାନ ଜଳି ନଥିବ, କଳା ଧୂଆଁ ହେବ ଯେମିତି ଗାଡ଼ି ମଟର। ଏବେ ଛୁଆମାନେ ଆମେ ଅଧିକାଂଶ ଜିନିଷ ଆମେ ଜାଣିଛୁ କାର୍ବନରେ ହିଁ ତିଆରି, ଅଧିକାଂଶ ଜିନିଷ କାର୍ବନରେ ହିଁ ତିଆରି, ଅଧିକାଂଶ ଜିନିଷ କାର୍ବନ। ଆଉ ଆକଳନରୁ ଜଣାପଡ଼ିଛି 3 ମିଲିୟନରୁ ଅଧିକ ଛୁଆମାନେ, 3 ମିଲିୟନରୁ ଅଧିକ, 3 ନିୟୁତରୁ ଅଧିକ, ସରି ଛୁଆମାନେ, 3 ନିୟୁତ, 3 ନିୟୁତରୁ ଅଧିକ ସଂଖ୍ୟକ କ'ଣ କାର୍ବନ ଯୌଗିକ ଅଛି।
କ'ଣ ଛୁଆମାନେ? କାର୍ବନ ଯୌଗିକ ଅଛି, କାର୍ବନ ଯୌଗିକ ଅଛି। ଆମେ ଦେଖିଥିଲେ ବାୟୁମଣ୍ଡଳରେ ବି ଏହାର ଏତେ ପରିମାଣ କମ୍ ଅଛି, କିନ୍ତୁ ଧରାପୃଷ୍ଠରେ ଯେ କି ଖଣିଜ ସମ୍ପଦ ରୂପରେ ଅଛି, ପେଟ୍ରୋଲିୟମ ରୂପରେ ଅଛି, ଆଉ କ'ଣ କାର୍ବନ ରୂପରେ ରହୁଛି, କୋଇଲା ରୂପରେ ବି ରହୁଛି। ତାହେଲେ ଅଧିକାଂଶ ଇଏ ତିନି ନିୟତ ଏତେ ଅଧିକ କେମିତି ସୃଷ୍ଟି କରିପାରୁଛି? ଏହାର ପ୍ରମୁଖ କାରଣ ହେଉଛି ଛୁଆମାନେ, ଏହାର ଗୋଟେ ଗୁଣ ଅଛି କାଟିନେସନ୍। ଏ କାଟିନେସନ୍ ଏହାକୁ ହେଲ୍ପ କରେ। ଏହାର ମୁଖ୍ୟ ଗୁଣ ହେଲା ଛୁଆମାନେ କାଟିନେସନ୍। ତୁମେ ଏବେ ପ୍ରଶ୍ନ କର, ସାର୍ ଏ କାଟିନେସନ୍ କ'ଣ? କାଟିନେସନ୍ ହେଉଛି ଛୁଆମାନେ କାର୍ବନ ତାର କାର୍ବନ ମୌଳିକ ସହିତ ହେଲା ନା ଯେଉଁ ଯୌଗିକ ଗଠନ କରେ, ଯେଉଁ ବୃହତ ଅଣୁ ଗଠନ କରିବାର କ୍ଷମତାକୁ ତାକୁ କାଟିନେସନ୍ କୁହାଯାଏ। କ'ଣ ଦେଖିଦେଉ ଛୁଆମାନେ ଏଠି, କାର୍ବନ ଅନ୍ୟ କାର୍ବନ ପରମାଣୁ ସହ ବୃହତ ଅଣୁ ଗଠନ କରିବା, ବୃହତ ଅଣୁ ଗଠନ କରିବା କ୍ଷମତାକୁ ଛୁଆମାନେ କ'ଣ କୁହାଯାଏ? କାଟିନେସନ୍ କୁହାଯାଏ। ଏବେ ଇଏ କାଟିନେସନ୍ ଏକ ବନ୍ଧରେ ବି କରିପାରିବ, ଆଉ ଦୁଇ ବନ୍ଧରେ ବି କରିପାରିବ, ଆଉ ତିନି ବନ୍ଧରେ। ଆଉ ଇଏ ଅଧିକାଂଶ ଯଦି କିଏ କାଟିନେସନରେ କରେ, ହେଲା ନା? ତେଣୁ କାର୍ବନର ଅଧିକାଂଶ କମ୍ପାଉଣ୍ଡ ଆସେ ଏଇଠି, ଯୌଗିକ ଆସେ, ହେଲା ନା? ଏହା କ'ଣ କରିବ ଛୁଆମାନେ? ଏକ ବନ୍ଧରେ ବି କରିପାରିବ। ଏପଟେ ଲେଖିଦେଉଛି ଛୁଆମାନେ, ଏକ ବନ୍ଧରେ ବି କରିପାରିବ, ହେଲା ନା ଛୁଆମାନେ? ଦୁଇ ଓ ତିନି ବନ୍ଧର ବି ବନେଇ ପାରିବ ସେ କାଟିନେସନ୍, ହେଲା ନା? ଦୁଇ ବା ତିନି ବନ୍ଧରେ କାର୍ବନ କାର୍ବନ ମଧ୍ୟରେ ଇଏ କ'ଣ ଯୌଗିକ ଗଠନ କରିପାରିବ। ଆଉ ଇଏ ଦୀର୍ଘ ହୋଇଥାଏ ଛୁଆମାନେ, ଇଏ ଦୀର୍ଘ ହୋଇଥାଏ, ଇଏ ବନ୍ଧ ଗୁଡ଼ିକ ମାନେ କ'ଣ ଦୀର୍ଘ ହୋଇଥାଏ, ହେଲା ନା? ଆଉ ଏମାନେ ଛୁଆମାନେ ଦେଖିବା ଯଦି ଏ କାଟିନେସନ୍ ଦ୍ୱାରା ଯେଉଁ ଯୌଗିକ ଉତ୍ପନ୍ନ ହୁଏ ସେଗୁଡ଼ାକ ଶାଖାଯୁକ୍ତ ବି ହେଇପାରେ ବା ଚକ୍ରୀୟ ଆକାର ବି ହେଇପାରେ, ହେଲା ନା? ଏମିତିକା ତାହେଲେ ଏମାନେ ଦୀର୍ଘ ତ ହେବେ ହିଁ, ଆଉ କ'ଣ ହେଇପାରିବେ ଛୁଆମାନେ? ଶାଖାଯୁକ୍ତ ହେଇପାରିବେ, ଶାଖାଯୁକ୍ତ ହେଇପାରିବେ, ହେଲା ନା? ଆଉ କ'ଣ ହେଇପାରିବେ? ଚକ୍ରୀୟ ହେଇପାରିବ ସେମାନେ, ଚକ୍ରୀୟ ବି ହେଇପାରିବେ, ଚକ୍ରୀୟ ଏଇଭଳିଆ ଶୃଙ୍ଖଳ ପିଲାମାନେ, ଏମାନେ କ'ଣ ଶୃଙ୍ଖଳ ବନେଇବେ, ଶୃଙ୍ଖଳ ଏମାନେ ବନାନ୍ତି, ହେଲା? ଚେନ୍ ଲମ୍ବା କରନ୍ତି, 7ରୁ 8 ପରମାଣୁ ପର୍ଯ୍ୟନ୍ତ ଏମାନେ ଲମ୍ବେଇ ପାରିବେ, ହେଲା ନା? ଏଇ ଯେଉଁ ଗୁଡ଼ାକ ଆମେ ଏଠି ଲେଖିପାରିବା ଛୁଆମାନେ ଏପଟେ 7ରୁ 8, 7ରୁ 8 ପରମାଣୁ ପର୍ଯ୍ୟନ୍ତ ଇଏ ଲମ୍ବି ପାରିବେ, ହେଲା? 7ରୁ 8 ପର୍ଯ୍ୟନ୍ତ ପରମାଣୁ ପର୍ଯ୍ୟନ୍ତ ଇଏ କ'ଣ କରିବ? ଯୌଗିକ ଗଠନ, ପରମାଣୁ ଯୌଗିକ ଗଠନ କରିପାରିବ, ଲମ୍ବା ଚେନ୍ କରିବ। ଯେମିତିକା ପିଲାମାନେ ଇଏ କ'ଣ ଆଲକେନ୍ ବା ଆଲକିନ୍, ଆଲକାଇନ୍, ହେଲା ନା? ଏବେ ଛୁଆମାନେ ଯଦି ଇଏ ଏକ ବନ୍ଧରେ ଯଦି ଯୌଗିକ ଗଠନ କଲା ଛୁଆମାନେ, ତାହେଲେ ଆମେ ତାକୁ କହିବା ପୃକ୍ତ ଯୌଗିକ, ହେଲା ନା? ମୁଁ ପୂର୍ବରୁ କହିଥିଲି ପୃକ୍ତ ମାନେ ସାଧାରଣତଃ ପୃକ୍ତ ଯୌଗିକ ସାଧାରଣତଃ ଛୁଆମାନେ କ'ଣ କଳା ଧୂଆଁ ଉତ୍ପନ୍ନ କରନ୍ତି ନାହିଁ, ଧଳା ଧୂଆଁ ଉତ୍ପନ୍ନ କରନ୍ତି। ପୃକ୍ତ ଯଦି ଏକ ବନ୍ଧରେ କରୁଛି ତାହେଲେ ଇଏକୁ ପୃକ୍ତ ଯୌଗିକ କହିବା, ପୃକ୍ତ ଯୌଗିକ କହିବା। ଏବେ ପ୍ରଶ୍ନ ହେଲା ଇଏ ପୃକ୍ତ ଯୌଗିକ କାହାକୁ କୁହାଯାଏ? ତାହେଲେ କାର୍ବନ କାର୍ବନ ମଧ୍ୟରେ ଯଦି ଏକ ବନ୍ଧ ଦ୍ୱାରା କ'ଣ ଯୌଗିକ ସୃଷ୍ଟି ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତାହେଲେ ଇଏ ଛୁଆମାନେ କାର୍ବନ ଯୌଗିକ, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ, ଅନ୍ୟ କାର୍ବନ ପରମାଣୁ ସହିତ ଏକ ବନ୍ଧରେ ଯଦି ଗଠନ କରିଥାଏ, ସହିତ କ'ଣ ଛୁଆମାନେ ଏକ ବନ୍ଧରେ ଯଦି କିଏ କରିବ, କ'ଣ ଯୌଗିକ ଗଠନ କରେ? ଏକ ବନ୍ଧରେ ଯୌଗିକ ଗଠନ, ଏକ ବନ୍ଧରେ କ'ଣ ଯୌଗିକ ଗଠନ ହେଲା ଛୁଆମାନେ। ଏକ ବନ୍ଧରେ ଗଠନ କରିବା ହେଲେ କ'ଣ ହେବ ଛୁଆମାନେ? ପୃକ୍ତ ହେବ, ହେଲା ନା? ପୃକ୍ତ ହେବ। ଯେମିତିକା ଉଦାହରଣ ଦେଉଛି ଛୁଆମାନେ, ଇଏ ଏଇ ସୂତ୍ରରେ ଯିବ, ହେଲା। ଆଲକେନ୍ର ଗୋଟେ ଉଦାହରଣ ଦେଉଛି ଛୁଆମାନେ, ଆଲକେନ୍ ହେଲା। ତା ସୂତ୍ର ହେଲା ଛୁଆମାନେ CnH2n+2। ଏଇ ଏକା ଯେମିତି ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏଗୁଡ଼ା ଛୁଆମାନେ, ହେକ୍ସେନ୍ ଏଗୁଡ଼ାକ ହେଲା ନା। ମିଥେନ୍ ଗୋଟେ ତାହେଲେ ଏକ ବନ୍ଧ ବାଲା କ'ଣ ଯୌଗିକ ଅଟେ, ଆଉ ଇଏ ପୃକ୍ତ ଅଟେ, ହେଲା ଛୁଆମାନେ। ଏବେ ଅପୃକ୍ତ ଯଦି ଆମେ କହିବା ଛୁଆମାନେ, 2 ଆଉ 3 ବନ୍ଧ ଯଦି କାର୍ବନ ମଧ୍ୟରେ 2 ଆଉ 3 ବନ୍ଧରେ ଯଦି ଯୌଗିକ ଗଠିତ ହୋଇଥାଏ, ତାହେଲେ ଆମେ ତାକୁ ଅପୃକ୍ତ ବୋଲି କହିବା। ଗୁଡ଼ିକ ଆମେ ଲେଖିପାରିବା ଛୁଆମାନେ, ଯୌଗିକ ଗୁଡ଼ିକ 2 ବା 3, ଯୌଗିକ ଗୁଡ଼ିକ ଯଦି 2 ବା 3 ବନ୍ଧ ଦ୍ୱାରା କାର୍ବନ କାର୍ବନ ମଧ୍ୟରେ, କାର୍ବନ କାର୍ବନ ମଧ୍ୟରେ କ'ଣ ମାନେ 2 ବା 3 ବନ୍ଧରେ ଯଦି ରହିଥାଏ, 2 ବା 3 ବନ୍ଧ ଥାଏ, ତାହେଲେ ଆମେ କହିପାରିବା ଛୁଆମାନେ ଅପୃକ୍ତ ହେଲା। ଯେମିତିକା ମୁଁ ଉଦାହରଣ ଦେବି ଛୁଆମାନେ, ଆଲକିନ୍ ଆଉ ଆଲକାଇନ୍, ଆଲକିନ୍ ଆଉ ଆଲକାଇନ୍ ଏଇଟା ଆମେ ପରବର୍ତ୍ତୀ ଇଏରେ ଦେଖିବା, ହେଲା। ଏମାନେ ଅପୃକ୍ତ ହାଇଡ୍ରୋକାର୍ବନର ଶୃଙ୍ଖଳା ହେଲା। ଆମେ କହିଥିଲି ଏଇ ଯେଉଁ କାର୍ବନ ଗୁଡ଼ା ଗଠନ କରିବେ ଏମାନେ ବହୁତ ଶକ୍ତ ହେବେ, ମୁଁ ଲେଖିଦେଇଛି ଦୀର୍ଘ ଇଏ ହେଉଛି ଶାଖାଯୁକ୍ତ ହେଉଛନ୍ତି। ଏଇ ଯେଉଁ ଯୌଗିକ ଗୁଡ଼ା ସୃଷ୍ଟି ହେବେ ମାନେ ଏ ଦୁଇଟା ସାରା ଯୌଗିକ କ'ଣ ହେବ? ଶକ୍ତ ହେବ, ହେଲା ନା? ଶକ୍ତ ହେବ ଆଉ ଦୀର୍ଘ ହେବ। ଦୀର୍ଘ ତ ମୁଁ କହିସାରିଛି ସେମାନେ, ଶକ୍ତ ହେବ ଆଉ ଦୀର୍ଘ ହେବ ଆଉ ସ୍ଥାୟୀ ହେବ ସେମାନେ, ଆଉ ସ୍ଥାୟୀ ହେବ, ଶକ୍ତ ଦୀର୍ଘ ସ୍ଥାୟୀ ହେବ। ଏହାର କାରଣ ହେଲା ଏମାନଙ୍କର ଯେଉଁ ଅଣୁ ଗୁଡ଼ାକ ଅଛି ମାନେ ଶକ୍ତ ହୋଇଛନ୍ତି, ମାନେ କ'ଣ ଅନେକ ପରମାଣୁ କ'ଣ ଶକ୍ତ ଭାବରେ, ଅନେକ ପରମାଣୁ କ'ଣ ଶକ୍ତ ଭାବରେ, ଯେହେତୁ ଶକ୍ତ ଅଧିମାତ୍ରାରେ ପରମାଣୁ ମଧ୍ୟରେ ବହୁତ ଆକର୍ଷଣ ଅଧିକା ଥାଏ, ହେଲା। ଆଉ କାଟିନେସନ୍ ଗୁଣଟା ଛୁଆମାନେ, କାଟିନେସନ୍ ଗୁଣଟା କେବଳ କାର୍ବନ ପାଖରେ ହିଁ ଦେଖାଯାଏ ଅଧିକ, ହେଲା, ୟା ପାଖରେ ହିଁ ଦେଖାଯାଏ, ଅନ୍ୟ ପାଖରେ ଦେଖାଯାଏ ନାହିଁ। ଏବେ ଦ୍ୱିତୀୟ କାରଣ ହେଲା ଅଧିକ ସଂଖ୍ୟକ ଇଏ ଏଇ ଯେଉଁ ଇଏ ଯୌଗିକ ଗଠନ କରିବା ହେଲା ଏହାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ 4ଟି ଅଛି, ତେଣୁ ଇଏ 4 ପରମାଣୁ ବାଲା ବା ଏକ ଯୋଜ୍ୟତା ବାଲା ଯୌଗିକ ସହିତ କ'ଣ ମୌଳିକ ସହିତ ଯୌଗିକ ଗଠନ କରିପାରିବ। କ'ଣ ହେଲା ଏହାର କାର୍ବନ 4 ପରମାଣୁ ଏବଂ ଏକ ଯୋଜ୍ୟତା ବାଲା, ଯେମିତି ହାଇଡ୍ରୋଜେନ ଏକ ଯୋଜ୍ୟତା ଏକ ଯୋତା ବିଶିଷ୍ଟ କ'ଣ ପରମାଣୁ ସହିତ, ପରମାଣୁ ସହ କ'ଣ ଇଏ ଯୌଗିକ ଗଠନ କରିପାରିବ। ଏଇଟା ଗୋଟେ କାରଣ, ଗଠନ କରିପାରିବ। ଏଟା ଗୋଟେ କାରଣ ଛୁଆମାନେ। ଯେମିତିକା ଉଦାହରଣ ସ୍ୱରୂପ ଛୁଆମାନେ, ଇଏ ବନେଇ ପାରିବ ହାଇଡ୍ରୋଜେନ୍ ସହିତ, ଅକ୍ସିଜେନ୍ ସହିତ କରିପାରିବ, ହେଲା ନାଇଟ୍ରୋଜେନ୍ ସହିତ କରିପାରିବ, ହେଲା କ୍ଲୋରିନ୍ ସହିତ ବି ଇଏ କରିପାରିବ। ଆଉ ଗୋଟେ କଥା ହେଲା ଛୁଆମାନେ, ଏମାନେ ଯେଉଁ ଯୌଗିକ ଗଠନ କରୁଛନ୍ତି, ଏମାନଙ୍କର ଯେଉଁ ଯୌଗିକ ଗୁଡ଼ାକ ହାଇଡ୍ରୋକାର୍ବନର କାର୍ବନ ଯୌଗିକ ହେଲା, ଯୌଗିକ ମାନେ କାର୍ବନ ଯୌଗିକ, କାର୍ବନ ଯୌଗିକ ଏମାନେ କ'ଣ ଥାନ୍ତି? ସେ ଶକ୍ତ ଥାନ୍ତି। ଆମେ ଦେଖିଲେ ଶକ୍ତ ଥାନ୍ତି ଆଉ ସ୍ଥାୟୀ ଥାନ୍ତି। ଏହାର ପ୍ରମୁଖ କାରଣ ହେଲା ଛୁଆମାନେ, ଏମାନଙ୍କର ଆଣବିକ ସଜ୍ଜା ଦେଖିବ ହେଲେ ଏମାନଙ୍କର ଅଣୁ ଗୁଡ଼ାକ ଛୋଟ ଛୋଟ ଥାନ୍ତି, ହେଲା। ଅନ୍ତଃସଜ୍ଜା ଦେଖିବାରେ ଅଣୁ ଦେଖ ହେଲା ଗଠନ ମଧ୍ୟ ଛୋଟ ଥାଏ, ଛୋଟ ଛୋଟ ଥାନ୍ତି ଏମାନେ। ଏହାଦ୍ୱାରା କ'ଣ ହୁଏ? ଆଉ ଯେଉଁ ସହଭାଜିତ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସକୁ ଶକ୍ତ ଭାବରେ ଧରିବାରେ ସାହାଯ୍ୟ କରେ। ଏହାଦ୍ୱାରା କ'ଣ ହୁଏ? ସହଭାଜିତ ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି ସେମାନେ, ଲେଖିଦିଏ ସହଭାଜିତ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସକୁ ଶକ୍ତ ଭାବରେ ଧରିବାରେ ସମର୍ଥ କରେ, ଶକ୍ତ ଭାବରେ ଧରିବାରେ ସମର୍ଥ କରେ, ଧରିବା ସମର୍ଥ କରେ। ତେଣୁ କ'ଣ ହୁଏ ପିଲାମାନେ, ସେଥିପାଇଁ ଏମାନେ ଶକ୍ତ ଆଉ ସ୍ଥାୟୀ ଥାନ୍ତି। ଯୌଗିକ, ଜୈବ ଯୌଗିକ, ଜୈବ ଶବ୍ଦରୁ ଜଣାପଡ଼ୁଛି ସେମାନେ ଜୈବିକ କଥା। ଜୈବିକ ତ ଆମେ ଜାଣିଛୁ। ପୂର୍ବରେ ଏହା ଭାବା ଯାଉଥିଲା ବା ଆମେ ଭାବୁଥିଲେ ଯେ କାର୍ବନ ଗୁଡ଼ାକ, କାର୍ବନ ଯୌଗିକ ଯେଉଁ ଏତେ ସଂଖ୍ୟକ ଯୌଗିକ ଅଛି, ସାଧାରଣତଃ ଇଏ ଜୈବିକ ଉପାଦାନରେ ଅଛି, ମାନେ ଜୀବନ ଅଣୁରେ ସାଧାରଣତଃ ଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଭୁଲ ପ୍ରମାଣିତ। ତାହେଲେ ଆମେ ଜାଣିଛୁ ଜୈବ ଯୌଗିକ କାର୍ବନ, ଆମେ ଜାଣିଛୁ ଯେ କେବଳ ଚତୁଃସଂଯୋଜତା ଆଉ କ'ଣ ହେଲା, ଆଉ କାଟିନେସନ୍ ଦ୍ୱାରା ଏ ଯୌଗିକ ଗଠନ କରେ, କାଟିନେସନ୍ ଦ୍ୱାରା ଯୌଗିକ ଗଠନ କରେ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଆମେ ଭାବୁଥିଲେ ଏହା କେବଳ ଜୈବିକ ଉପାଦାନ ଥିଲା, ଏହା ଜୈବିକ ମାନେ ଜୀବ ପାଖରେ ହିଁ ଥିଲା, ଇଏ ଜୈବିକ ଉପାଦାନରେ ଥିଲା ବୋଲି ଆମେ ଭାବୁଥିଲୁ। ମାନେ ଏ ଯେଉଁ ଏ କାମଟା ଯେଉଁ ହୁଏ ନା, ଚତୁଃସଂଯୋଜତା କାଟିନେସନରେ ଯେଉଁ ଇଏ କରେ, ଏ ଜୈବିକ ଉପାଦାନରେ ହିଁ ଭାବୁଥିଲେ। କିନ୍ତୁ ଜଣେ ବୈଜ୍ଞାନିକ ଏହାକୁ ଭୁଲ ବୋଲି ପ୍ରମାଣିତ କରି ଦେଖେଇଲେ, ହେଲା। ତାଙ୍କ ନାଁ ହେଲା ଫ୍ରେଡରିକ୍ ଭଲବର, 1828 ମସିହାରେ ଫ୍ରେଡରିକ୍ ଭଲବର 1828 ମସିହାରେ କ'ଣ ସେ କଲେ? ଏମୋନିୟମ ସିଆନେଟ୍ ଛୁଆମାନେ କ'ଣ ଦେଖିଲେ? ୟୁରିଆ କାଢ଼ିକି ଦେଖେଇଲେ, ୟୁରିଆ କାଢ଼ିକି ଦେଖେଇଲେ। ସେଇଠୁ ଏ ଭ୍ରାନ୍ତ ଦୂର ହେଲା ଯେ ଏ ଯେଉଁ ଜୈବିକ ଏ ଯେଉଁ କାର୍ବନ ଯେଉଁ ଉପାଦାନ ଗୁଡ଼ିକ ଯେ କେବଳ କ'ଣ ଜୈବିକ ଉପାଦାନ ଥାନ୍ତା ଭୁଲ ବୋଲି ପ୍ରମାଣିତ ହେଲା, କାହିଁକିନା ସେଇଠୁ ସେ ୟୁରିଆ କାଢ଼ି ଦେଖେଇଦେଲା। ତେଣୁ ଜୈବିକ ବିଜ୍ଞାନରୁ କାର୍ବନ କୁ ଯେଉଁ ମାନେ ଏକ ପ୍ରକାର ସଂଜ୍ଞା ପରିବର୍ତ୍ତନ କରାଯାଇଛି। କିନ୍ତୁ ଏବେ ବି କାର୍ବୋନେଟ୍, କାର୍ବନ ଡାଇଅକ୍ସାଇଡ଼ ହେଲା ଆଉ ହାଇଡ୍ରୋକାର୍ବୋନେଟ୍କୁ ସେ ଜୈବିକ ବିଜ୍ଞାନରୁ ବାଦ ରଖାଯାଇଛି। ତେଣୁ ଏ ସଂଜ୍ଞା ତ ବଦଳା ହେଲା, କିନ୍ତୁ ଏବେ ବି ଛୁଆମାନେ କାର୍ବୋନେଟ୍ ଆଉ ଏବେ ଏହାର ସ୍ୱତନ୍ତ୍ର ବିଜ୍ଞାନ ବି କରାଯାଇଛି, ତାକୁ ହାଇଡ୍ରୋକାର୍ବୋନେଟ୍ କୁହାଯାଉଛି, ହାଇଡ୍ରୋକାର୍ବନ କୁହାଯାଉଛି, ମାନେ କାର୍ବନ ସ୍ୱତନ୍ତ୍ର ବିଜ୍ଞାନ ହାଇଡ୍ରୋକାର୍ବନ କୁହାଯାଉଛି। ଜୈବିକ ବିଜ୍ଞାନ ସଂଜ୍ଞା ତ ବଦଳାଇବାକୁ ପଡ଼ିଲା, କିନ୍ତୁ ଏବେ ବି ଛୁଆମାନେ କାର୍ବନ ଡାଇଅକ୍ସାଇଡ଼ CO2 ଆଉ କାର୍ବୋନେଟ୍ CO3 ହେଲା ଛୁଆମାନେ, କାର୍ବନ ଡାଇଅକ୍ସାଇଡ଼ CO2 ଆଉ CO3 ଆଉ ହାଇଡ୍ରୋକାର୍ବୋନେଟ୍କୁ ଏବେ ବି ଜୈବ ବିଜ୍ଞାନରୁ ବାଦ କରାଯାଇଛି, ଜୈବ ବିଜ୍ଞାନରୁ ବାଦ କରାଯାଇଛି, ବିଜ୍ଞାନରୁ ବାଦ ରଖାଯାଇଛି, ହେଲା ନା? ଏବେ ହାଇଡ୍ରୋକାର୍ବନ ନାମକ ସ୍ୱତନ୍ତ୍ର ବିଜ୍ଞାନ କରିଦିଆଯାଇଛି। ଆଶା କରେ ଛୁଆମାନେ ତୁମମାନେ ବୁଝିପାରିଲ, ହେଇଗଲା। ଆଉ ଯଦି ବୁଝିପାରିଲନି କମେଣ୍ଟରେ ଲେଖିଦେବ। ପୁଣି ଆଉ ଗୋଟେ ଭିଡ଼ିଓରେ ଏହାର ପରବର୍ତ୍ତୀ କଥା ବିଷୟରେ ପଢ଼ିବ, ହେଇଗଲା ନା? ଆଜି ପାଇଁ